ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି ଆଣ୍ଡ welcome କରୁଛି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନକୁ। ତେବେ ଆସନ୍ତୁ ଜାଣିବା ଆଜି ଆମେ ଆଳୁ ଅଣ୍ଡାର ତରକାରୀ କେମିତି ବନାନ୍ତି। ତାର ପ୍ରିପେୟାର ଆମେ ବିଲକୁଲ ବି ଦେଶୀ ଷ୍ଟାଇଲ୍ ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ, ଆମେ କ'ଣ କରିଲେ, ଆଳୁ ସିଝେଇବା ପାଇଁ ସେ ପ୍ରଥମେ କ'ଣ କରିଦେଲେ, ପାଣି ଦେଇଦେଲେ। ଆପଣ ଦେଖନ୍ତୁ, ପାଣି ଦେଇଦେଲେ ଆଉ ଅଣ୍ଡାକୁ ମଧ୍ୟ ସେ ସିଝିବା ପାଇଁ ୟାକୁ ଏବେ କ'ଣ କରିବେ, ସେ ଘୋଡ଼େଇ ଦେବେ। ଆଉ ହଁ, ଆପଣ ୟାକୁ ମନେ ରଖନ୍ତୁ କି ଆପଣ ଗରମ ପାଣିରେ ଅଣ୍ଡା କେବେ ବି ଦେବେନି, କାହିଁକିନା ଗରମ ପାଣିରେ ଅଣ୍ଡା ଦେଲେ ଅଣ୍ଡା ଫାଟିଯିବାର ବି ସମ୍ଭାବନା ରହିଥାଏ। ତ ଆପଣ କ'ଣ କରିବେ, ସବୁବେଳେ ଆପଣ ପାଣି ଦେବେ, ତାପରେ ଆଳୁକୁ ଧୋଇକି ଦେବେ, ତା ସହିତ ଆପଣ ଏକା ଟାଇମ୍ରେ, ସେମ୍ ଟାଇମ୍ରେ ଅଣ୍ଡାକୁ ମଧ୍ୟ ଆପଣ ଦେଇଦେବେ ସେଇ ଥଣ୍ଡା ପାଣିରେ। ତାପରେ କ'ଣ କରିବେ ଆପଣ ଦେଖନ୍ତୁ, ତାକୁ ସିଝିବା ପାଇଁ ଗୋଟେ ଢାକନ ଆପଣ ଥାଳି ଘୋଡ଼େଇ ଦେବେ କିମ୍ବା ଢାକନ ଆପଣଙ୍କର ଯାହା ବି ଘୋଡ଼ଉଛନ୍ତି, ତାକୁ ଆପଣ ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ୟାକୁ ଆପଣ ମମି କେତେ ମିନିଟ୍ ରଖନ୍ତି?
ଅଧଘଣ୍ଟା।
30 ମିନିଟ୍ସ। ୟାକୁ ଆପଣ ସିଝେଇବା ପାଇଁ, ଆଳୁ ଆଉ ଅଣ୍ଡାକୁ ସିଝେଇବା ପାଇଁ ୟାକୁ କେବଳ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଓକେ, ସେଇ ଭିତରେ ଆମେ କ'ଣ କରିବା, ଆମେ ମସଲା ପ୍ରସ୍ତୁତ କରିନେବା। ଓକେ, ଦେଖନ୍ତୁ, ସେ ମସଲା ବନେଇବା ପାଇଁ କ'ଣ କ'ଣ ନେଇଯାଇଛନ୍ତି ସେ। ଦେଖନ୍ତୁ, ଟମାଟର ଦୁଇଟା ନେଇଯାଇଛନ୍ତି, ପିଆଜ ନେଇଛନ୍ତି ଚାରି ପାଞ୍ଚଟା, ଚାରି ପାଞ୍ଚଟା ପିଆଜ ନେଇଯାଇଛନ୍ତି। ତାପରେ ଅଦା ଆଉ ରହିଲା ରସୁଣ। ସେ କ'ଣ କରୁଛନ୍ତି, ପାଣିରେ ଦେଇକି ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେଉଛନ୍ତି। ଅଦାକୁ ଆପଣ ଭଲ ଭାବରେ ଏମିତି ଧୋଇ ନେବେ। ଧୋଇକି ଦେଖନ୍ତୁ, ସେ ବର୍ତ୍ତମାନ ଏବେ କ'ଣ କରୁଛନ୍ତି, ଗୋଟେ ପାତ୍ରରେ ରଖିଦେଉଛନ୍ତି। ଦେଖନ୍ତୁ, ଅଦା ନେଇଗଲେ, ତାପରେ ପିଆଜକୁ ସେମିତି ଭଲ ଭାବରେ ଧୋଇ ଦେଉଛନ୍ତି। ଆପଣ ବି ଏମିତି ଧୋଇକି ହିଁ କରିବେ, କାହିଁ ଧୋଇ ସାରିକି କରିବେ, କାହିଁକିନା ନ ଧୋଇଲେ ସେ ଯେଉଁ ଡଷ୍ଟ ଥାଏ ମାର୍କେଟ ଉପରୁ ଆସିଲା ପରେ, ସେସବୁକୁ ପେଟ ଭିତରକୁ ଯାଇକି ଦେହ ଖରାପ କରେ। ଆପଣ ବି ଏମିତି ସବୁକୁ ଧୋଇଦେବେ। ଦେଖନ୍ତୁ, ସେ ଧୋଇ ସାରିକି କ'ଣ କରିଲେ, ପିଆଜକୁ, ପିଆଜ, ରସୁଣ, ଅଦା ଆଉ ଲଙ୍କା, ଟମାଟର ଏସବୁକୁ ଭଲ ଭାବରେ ଧୋଇଦେଲେ। ଧୋଇ ସାରିକି ସେ କ'ଣ କରୁଛନ୍ତି, କାଟି ଦେଉଛନ୍ତି ମସଲା ବନାଇବା ପାଇଁ, ତାର ପେଷ୍ଟ ବନାଇବା ପାଇଁ। ଦେଖନ୍ତୁ, ସେ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଛେଚି ଦେଉଛନ୍ତି ପେଷ୍ଟ ବନାଇବା ପାଇଁ। ଆମେ ଏମିତି ହିଁ ଆମେ ଶିଳରେ ଏମିତି ଆମେ ହିଁ ପେଷ୍ଟ ବନାନ୍ତୁ ଦେଶୀ ଉପାୟରେ। ପେଷ୍ଟ ୟା ଦ୍ୱାରା ବହୁତ ଟେଷ୍ଟି ଥାଏ ଆଣ୍ଡ ୟାର ମସଲାର ବାସ୍ନା ମଧ୍ୟ ବହୁତ ଭଲ ଆସେ। ଇଏ ହେଉଛି ଆପଣଙ୍କର ରିଅଲ୍ ଟେଷ୍ଟ ଆସିଯାଏ। ଆପଣ ଯେଉଁ ଦୋକାନରୁ ଜିଞ୍ଜର ପେଷ୍ଟ ନେଇ ଆସନ୍ତି, ଗାର୍ଲିକ୍ ଜିଞ୍ଜର ପେଷ୍ଟ, ତାର ଟିକେ ଅଲଗା, ଆଉ ଆପଣ ନିଜେ ବନେଇବେ ତାର ଗୋଟେ ଟେଷ୍ଟ ଗୋଟେ ବହୁତ ହି ଅଲଗା ଥାଏ। ଦେଖନ୍ତୁ, ସେ ମସଲାକୁ ବି ଭଲ ଭାବରେ ପେଷ୍ଟ କରି ନେଉଛନ୍ତି। ଅଦା, ରସୁଣ ଆଣ୍ଡ ପିଆଜକୁ ସେ ପେଷ୍ଟ ବନେଇ ଦେଉଛନ୍ତି ଶିଳରେ ବାଟିକି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପରେ ଏ ଯେଉଁ ଆମର ଅଦା ରସୁଣ ପେଷ୍ଟ ହେଇଗଲା, ଅଦା ରସୁଣ ପିଆଜ ପେଷ୍ଟ ଆଉ ଟମାଟର ପେଷ୍ଟ ବି ବନେଇ ଦେଇଛନ୍ତି। ଏବେ ସେ କ'ଣ କରିଲେ ଦେଖନ୍ତୁ, ଲଙ୍କା ନେଇଯାଇଛନ୍ତି, ଶୁଖିଲା ଲଙ୍କା ଚାରିଟା, ଆଉ ରହିଲା ଜିରା। ଜିରାକୁ ସେ ଭଲ ଭାବରେ ବାଟିକି ପେଷ୍ଟ ବନେଇ ଦେଉଛନ୍ତି। ଆଉ ହଁ, ମୁଁ ଆପଣ ନିଶ୍ଚୟ ମନେ ରଖିବେ କି ଆପଣ ଯେତେବେଳେ ବି ଅଣ୍ଡାର ଜିନିଷ ଯାହା ବି ବନାଉଛନ୍ତି, ଆପଣ ସୋରିଷ ବିଲକୁଲ ବି ଦେବେନି, କାହିଁକିନା ସୋରିଷଟା ଆପଣଙ୍କର ମାଛରେ ବହୁତ ଟେଷ୍ଟ ଆସିଥାଏ, କିନ୍ତୁ ଅଣ୍ଡାରେ ଆପଣଙ୍କର ଜିରା ହିଁ ବେଟର୍। ତ ଆପଣ ସବୁବେଳେ କ'ଣ କରିବେ, ଜିରାକୁ ହିଁ ସବୁବେଳେ ଆପଣ କ୍ୟାରି କରିବେ ଅଣ୍ଡା ସହିତ। ଦେଖନ୍ତୁ, ମସଲା ବାଲା ଅଣ୍ଡା ତରକାରୀ, ଆଳୁ ଅଣ୍ଡା ତରକାରୀ ବନାଇବା ପାଇଁ ମସଲା ଆମର ବିଲକୁଲ ପ୍ରସ୍ତୁତ ହେଇଗଲା। ଏ ଦେଖନ୍ତୁ, ଟମାଟର ପେଷ୍ଟ ଆଉ ରହିଲା ଆମର ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଆଉ ରହିଲା ତେଜପତ୍ର ଆଉ କରିପତ୍ର। ଓକେ, ବଟା ମସଲା ଆପଣ ପ୍ରିପେୟାର ହେଇଗଲା। ବାକି ଯାହା ଶୁଖା ମସଲା ରହିବ, ସେଇଟା ଆମେ ପ୍ରିପାରିଂ ଟାଇମ୍ରେ ଆମେ ଆପଣଙ୍କୁ କ'ଣ କ'ଣ ମସଲା ଦେଲୁ ଆମେ ଆପଣଙ୍କୁ କହିବୁ। ଓକେ, ସେ ଭିତରେ ଚାଲନ୍ତୁ ଦେଖିନେବା, ଆମର ଅଣ୍ଡା ବି ଆମର ସିଝିଗଲାଣି, 30 ମିନିଟ୍ ହେଇଗଲାଣି। ଇଏ ଦେଖନ୍ତୁ, 30 ମିନିଟ୍ସ ହେଇଗଲାଣି। ଅଣ୍ଡାକୁ ବି ମମି ଥାଳି କାଢ଼ିଦେଲେ ଯେଉଁଟା ଘୋଡ଼େଇଥିଲେ। ଏ ଦେଖନ୍ତୁ, ଅଣ୍ଡା ବି ଆଳୁ ଫାଟି ଯାଇଛି। ଦେଖନ୍ତୁ, ସିଝି ଯାଇକି ଆଳୁ ବି ଫାଟି ଯାଇଛି। ଏ ଦେଖନ୍ତୁ, ଟିକେ ଦେଖେଇ ଦିଅ ନା ମମି ଭଲସେ। ହଁ, ଇଏ ଦେଖନ୍ତୁ, ଆଳୁ ବିଲକୁଲ ବି, ଇଏ ଦେଖନ୍ତୁ, ଆଳୁ ସିଝି ଯାଇଛି, ଅଣ୍ଡା ବି ଆଳୁ ସିଝି ଯାଇଛି, ମାନେ ଆଳୁ ବି ଅଣ୍ଡା ବି ସିଝି ଯାଇଥିବ। ଦେଖନ୍ତୁ, ସେ ଗୋଟି ଗୋଟି କରି ଗୋଟେ ପାତ୍ରକୁ କାଢ଼ି ନେଇ ଆସିଲେ। ଅଣ୍ଡା ଆଳୁ ମସଲା ତରକାରୀ କେମିତି ବନେଇବେ ଆପଣ ଆଜି ନିଶ୍ଚୟ ଶିଖନ୍ତୁ, ନିଶ୍ଚୟ ଦେଖନ୍ତୁ। ଏ ଦେଖନ୍ତୁ, ବର୍ତ୍ତମାନ ସେ କ'ଣ କଲେ, କାଢ଼ି ନେଇ ଆସିଲେ। ଓକେ, ଇଏ ଦେଖନ୍ତୁ, ସେ ଅଣ୍ଡା ବର୍ତ୍ତମାନ ସେ କ'ଣ କରିଲେ, ଥଣ୍ଡା ଛଡ଼େଇବା ପାଇଁ ଥଣ୍ଡା ପାଣିରେ ରଖିଦେଲେ। ତାପରେ ଛଡ଼େଇ ସାରିକି ଏ ଦେଖନ୍ତୁ କ'ଣ କରିଲେ, ସେ ଯେଉଁ ଲୁହାଟା ଥିଲା ଆମର ନଳି ଅଛି, ସେ ନଳିଟାରେ ସେ କ'ଣ କଲେ, ଟିକେ ବାଡ଼େଇ ଦେଲେ ଅଣ୍ଡାକୁ, କାହିଁକିନା ଅଣ୍ଡାର ଖୋଳଟା ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, କେତେ ଜଲ୍ଦି ସେ ଛାଡ଼ି ଯାଉଛି ଅଣ୍ଡାର କଭରଟା। ଆପଣ ବି ଏମିତି ଡାଇରେକ୍ଟଲି ଏମିତି ଯଦି କରନ୍ତି ତ ଅଣ୍ଡା ମଝିରେ ମଝିରେ ଛାଡ଼ିଯାଏ, କିନ୍ତୁ ଏମିତି କରିଲେ ବିଲକୁଲ ବି ଅଣ୍ଡା ଛାଡ଼େନି। ଇଏ ଦେଖନ୍ତୁ, ପୁରା ଗୋଲ ଆଣ୍ଡ ପରଫେକ୍ଟଲି।
ଦେଖନ୍ତୁ, ଦେଖିପାରୁଛନ୍ତି? ଏମିତି ହିଁ ଏଇ ପ୍ରୋସେସ୍ରେ ହିଁ ଆପଣ ଏମିତି କରିବେ। ଟିକେ ବାଡ଼େଇ ଦେବେ, ତାପରେ ଅଣ୍ଡାକୁ ଆପଣ ଏମିତି ହିଁ ସବୁ ଅଣ୍ଡାକୁ ଛଡ଼େଇ ନେବେ। ଦେଖନ୍ତୁ, ବାସ୍। ଇଏ ଦେଖନ୍ତୁ, ତେଲ ଢାଳିଦେଲେ ବର୍ତ୍ତମାନ। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ଆଉ ବାପରେ, ତେଲ ପୁରା ବଡ଼ି ଉପରକୁ ପଳେଇ ଆସୁଛି, ଛିଟା ଛିଟା ଲାଗିକି ତେଲ ପଳେଇ ଆସିଲା। ଏ ଦେଖନ୍ତୁ, ଅଣ୍ଡାକୁ ଏମିତି ଆପଣ ଏମିତି ଛାଣିଦେବେ। ଓହୋ, ପାଦ ପଡ଼ିଲା, ତେଲ ଲାଗିଗଲା ଯେ। ହଁ, ଏ ତେଲ ପା ଲାଗିଗଲା ଜୋରସେ। କ'ଣ ଲଗେଇବି? ନା ନା, ଧୋଇ ହେଇ ପଡ଼ିଲେ ଠିକ୍ ଠାକ୍ ହେଇଯିବ ନା। ହଁ, ଦେଖନ୍ତୁ, ଆପଣ ଏମିତି ହିଁ କ'ଣ କରିବେ, ତେଲ ଗରମ ହେଇସାରିଲା ପରେ ଅଣ୍ଡାକୁ ଆପଣ ଏମିତି ଭାଜିବା ପାଇଁ ରଖିଦେବେ। କିଛି ସମୟ ଭାଜିଦେବେ ଭଲ ଭାବରେ। ଇଏ ଦେଖନ୍ତୁ, ଦେଖନ୍ତୁ, ଅଣ୍ଡାକୁ ବି ସେ ଭଲ ଭାବରେ ଛାଣିଦେଲେ। ଛାଣିକି ସେ ଦେଖନ୍ତୁ ଗୋଟେ ପାତ୍ରଟେ କାଢ଼ି ଦେଉଛନ୍ତି। ଏବେ ଅଣ୍ଡାକୁ ସେ ଦେଖନ୍ତୁ ଏବେ କାଢ଼ିଦେଲେ। ତାପରେ କ'ଣ କରୁଛନ୍ତି ଦେଖନ୍ତୁ, ଆମର ଯେଉଁ କଟା ଯାଇଥିଲା ସିଝା ଆଳୁ, ସେ ସିଝା ଆଳୁକୁ ସେ କ'ଣ କଲେ, କାଟିକି ଏବେ ସେ କ'ଣ କଲେ, ତେଲରେ ଦେଖନ୍ତୁ ତାକୁ ବି ଫ୍ରାଏ କରିଦେଉଛନ୍ତି। ଆପଣ ବି ଏମିତି କରିବେ। ଦେଖନ୍ତୁ, ଆଳୁ ବର୍ତ୍ତମାନ ପୁରା ଫ୍ରାଇ ହେଇଯାଉଛି, ଫ୍ରାଇ ହେବା ଉପରେ। ଦେଖନ୍ତୁ, ଆଳୁ ବି ଭଲ ଭାବରେ ଫ୍ରାଇ ହେଇଗଲା। ଦେଖନ୍ତୁ, ସେ କ'ଣ କଲେ, ଆଳୁ ଫ୍ରାଇ ହେଇସାରିଲା ପରେ ଆଳୁକୁ କାଢ଼ି ଦେଉଛନ୍ତି ବର୍ତ୍ତମାନ ଗୋଟେ ପାତ୍ରକୁ। ଏ ଦେଖନ୍ତୁ, ଆଳୁ ଫ୍ରାଇ ହେଇଗଲା। ଏବେ ସେ କ'ଣ କଲେ, କାଢ଼ିଦେଲେ। ଏ ଦେଖନ୍ତୁ, କାଢ଼ିକି କ'ଣ କଲେ, ଗୋଟେ ପାତ୍ରରେ ରଖିଦେଲେ। ଆପଣ ଏମିତି ହିଁ କ'ଣ କରିବେ, ଯେଉଁ ରହିଲା ଆମେ ଅଣ୍ଡା ଆଉ ଆଳୁକୁ ଏମିତି ହିଁ ଆପଣ ଫାଷ୍ଟ ପ୍ରଥମେ ଫ୍ରାଇ କରିନେବେ। ଓକେ, ଦେଖନ୍ତୁ, କଢ଼ାରେ ସେ ପୁଣି ଥରେ ମସଲା ତରକାରୀ ବନେଇବା ପାଇଁ, ଦେଖନ୍ତୁ, ମସଲା ବାଲା ଅଣ୍ଡା ବନେଇବା ପାଇଁ, ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ ତେଲ ଢାଳିଦେଲେ। ତାପରେ ତେଜପତ୍ର ଦେଇଦେଲେ। ତେଜପତ୍ର ଦେଇ ସାରିଲା ପରେ କରି ପତ୍ର ଦେଇଦେଲେ, ଯେଉଁଟା ବରାରେ ମିଶାନ୍ତି କିମ୍ବା ତରକାରୀରେ ଯେଉଁ ପତ୍ର ମିଶାନ୍ତି, ସେଇ ପତ୍ର ଆଉ ତେଜପତ୍ର ଦେଇଦେଲେ। ତାପରେ କ'ଣ କରିଲେ, ଜିରା ଟିକେ ବି ଦେଇଦେଲେ ସିଏ, ଗୋଟା ଜିରା। ଆପଣ ବି ଏମିତି କ'ଣ କରିବେ, ଗୋଟା ଜିରା ଦେଇଦେବେ। ତାପରେ ଦେଖନ୍ତୁ, ସେ ଯେଉଁ ପିଆଜ ପେଷ୍ଟ ବନେଇଥିଲେ, ପିଆଜ ପେଷ୍ଟକୁ ସିଏ ଦେଇଦେଲେ ବର୍ତ୍ତମାନ। ପିଆଜ ରସୁଣ ଅଦା, ପିଆଜ ରସୁଣ ଅଦା ସେ ଯେଉଁ ପେଷ୍ଟ ବନେଇଥିଲେ, ପିଆଜ ରସୁଣ ଅଦା ପେଷ୍ଟକୁ ମଧ୍ୟ ସେ ଭଲ ଭାବରେ ଭାଜି ନେଉଛନ୍ତି। ଦେଖନ୍ତୁ, ତାପରେ ଦେଖନ୍ତୁ, ସେ ଯେଉଁ ଆମର ଜିରା ପେଷ୍ଟ ବନେଇଥିଲେ, ଜିରା ଆଉ ଆମର ଯେଉଁ ଶୁଖିଲା ଲଙ୍କା ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ସେ ଏକାଠି ଦେଇଦେଲେ। ଦେଇସାରିକି ସେ କ'ଣ କରିଲେ, ଭଲ ଭାବରେ ୟାକୁ ଭାଜି ନେଉଛନ୍ତି। ୱାହ, କି ବାସ୍ନା! ମୋତେ ପୁରା କାଶ ଲାଗୁଛି, ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ, ତାପରେ ସେ କ'ଣ କଲେ, ଟିକେ ହଳଦୀ ଦେଇଦେଲେ। ହଳଦୀ ଦେଇକି ସେ ମସଲାକୁ ଏବେ ଟିକେ କ'ଣ କରିଛନ୍ତି, ମସଲାଟା ଟିକେ ଭଲସେ ବନିଯିବା ପାଇଁ ଆଉ ଟିକେ ତାକୁ ଛାଡ଼ିଦେଲେ। ବାସ୍, ଟିକେ କେତେ ମିନିଟ୍ ପାଇଁ ମମି ଛାଡ଼ିବେ ୟାକୁ? 2ରୁ 2 ମିନିଟ୍। ଆପଣ ୟାକୁ କ'ଣ କରିବେ, ମସଲାକୁ ଏମିତି ଆପଣ ଟିକେ ଛାଡ଼ିଦେବେ ଆଉ ୟାକୁ ଟିକେ ଏମିତି ଚଲେଇ ରହୁଥିବେ, ମସଲାଟା ପୋଡ଼ି ନଯାଉ। ତାପରେ ଦେଖନ୍ତୁ, ସେ ଟମାଟର ପେଷ୍ଟ ବନେଇଥିଲେ, ଟମାଟର ଆମେ ଦୁଇଟା ନେଇଛୁ, ଆପଣ ବି ଟମାଟର ସେମିତି କ୍ୱାଣ୍ଟିଟି ଅନୁଯାୟୀ ନେବେ, ଦୁଇଟା ଟମାଟର ନେଇଯିବେ। ବାପରେ, ଖାଲି ଛିଟକୁଛି ଖାଲି। ଇଏ ଦେଖନ୍ତୁ, ସେ କ'ଣ କଲେ, ମସଲାକୁ ଭଲ ଭାବରେ ରଖିଦେଲେ। ଇଏ ଦେଖନ୍ତୁ, ମସଲା ପୁରା ହେଇଗଲା ଭଲ ଭାବରେ। ମସଲାର ବାସ୍ନା ଯେତେବେଳେ ଆପଣ ହେଇଗଲା, ତାର ବାସ୍ନା ବି ପଳେଇ ଆସିବ। ଏ ଦେଖନ୍ତୁ, ମସଲା ହେଇଗଲା। ତାପରେ କ'ଣ କଲେ, ସେ ମସଲା ବାଲା ଯେଉଁ ପାଣି ଥିଲା, ସେ ବାଟିଥିଲେ, ସେ ମସଲା ପାଣି ସେ ଦେଇଦେଲେ। ଦେଖନ୍ତୁ, ଆପଣ ବି ଏମିତି ଆପଣଙ୍କର ଯେତିକି ଜୁସ୍ ଦରକାର, ସେତିକି ଆପଣ ସେଇ ଅନୁସାରେ ଆପଣ ପାଣି ରଖିବେ। ଦେଖନ୍ତୁ, ସେ ପାଣି ଦେଇ ସାରିଲା ପରେ କ'ଣ କଲେ, ଦେଖନ୍ତୁ, ଲୁଣ ସେ ଡାଳୁଛନ୍ତି। ଆପଣ ବି କ୍ୱାଣ୍ଟିଟି ଦେଖିକି ଲୁଣ ଆପଣ ଦେଇଦେବେ। ଆମେ ଲୁଣ ସେ ଡାଳିଦେଲେ। ଇଏ ଦେଖନ୍ତୁ, 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଲୁଣ ଦେଇ ସାରିଲା ପରେ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ିଦେବେ ଫୁଟିଯିବା ପାଇଁ। ଏ ଦେଖନ୍ତୁ, ଫୁଟି ଆସିଲାଣି ବର୍ତ୍ତମାନ ଇଏ ଆପଣଙ୍କର। ତାପରେ ସେ କ'ଣ କଲେ, ଯେଉଁ ଅଣ୍ଡା ଛାଣିଥିଲେ, ଅଣ୍ଡାକୁ ସେ କ'ଣ କରିଲେ, ଝୋଳରେ ଦେଇଦେଲେ। ଇଏ ଦେଖନ୍ତୁ, ଦେଇସାରିଲା ପରେ ସେ ଯେଉଁ ଆଳୁ ବି ଆମର ବନେଇଥିଲେ, ଦେଖନ୍ତୁ, ଆଳୁକୁ ଫ୍ରାଏ କରିନେଇଥିଲେ ପ୍ରଥମେ, ସେ ଆଳୁକୁ ବି ସେ ଦେଇଦେଲେ। ତାପରେ ୟାକୁ ଆମେ କ'ଣ କରିବା, ଆଉ ଟିକେ ୟାକୁ ହେଇଯିବା ପାଇଁ, ୟାକୁ ତାର ଟେଷ୍ଟ ବନେଇଯିବା ପାଇଁ, ତାର ସବୁ ମସଲାଟା ଭଲ ଭାବରେ ଅଣ୍ଡା ସହିତ ମିଶିଯିବା ପାଇଁ ୟାକୁ ଆମେ କେତେ ମିନିଟ୍ ଛାଡ଼ିବା ମମି? ହଁ, ୟାକୁ ଆପଣ 3 ମିନିଟ୍ ବା ଆପଣ ୟାକୁ 3 ମିନିଟ୍ ହିଁ ଆପଣ ୟାକୁ ଛାଡ଼ିଦେବେ। ତାପରେ ଆପଣଙ୍କର ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ବସନା ଆପଣଙ୍କର ମସଲା ବାଲା ଯେଉଁ ଆପଣଙ୍କର ରହିଛି, ମସଲା ବାଲା ଅଣ୍ଡା ଆଳୁ ଝୋଳ ବର୍ତ୍ତମାନ ପୁରା ପ୍ରିପେୟାର୍ଡ ଆଣ୍ଡ ରେଡ଼ି, ପୁରା ଫୁଟି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଲାଷ୍ଟରେ କ'ଣ କଲେ? ଏଗ୍ ମସଲା ଆଉ ରୁଚି ଏଗ୍ ମସଲା, ଦେନ୍ ଆପଣଙ୍କର ଫିସ୍ ଏଗ୍ ମସଲାକୁ ଗରମ ମସଲା ସେ କ'ଣ କରିଲେ, ଲାଷ୍ଟ ସମୟରେ ଯେତେବେଳେ ଆପଣ ଓହ୍ଲେଇବା ପାଇଁ ରେଡ଼ି ହେଇଯିବ, ଆପଣଙ୍କର ପୁରା ପ୍ରିପେୟାର ହେଇଯିବ, ତାପରେ ଆପଣ କରି କ'ଣ କରିବେ, ୟାକୁ ଆପଣ ଦେଇଦେବେ, ଗୋଳେଇ ଦେବେ। ତାପରେ ବାସ୍ ଆଉ 30 ସେକେଣ୍ଡ ରଖିଦେବେ, ତାପରେ ଆପଣଙ୍କର ରେଡ଼ି। ଇଏ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଇଏ ହେଇଗଲା ମସଲା ବାଲା ଆଳୁ ଅଣ୍ଡା ତରକାରୀ। ଇଏ ଦେଖନ୍ତୁ, ଆଳୁ ମସଲା ବାଲା ଅଣ୍ଡା ତରକାରୀ ବର୍ତ୍ତମାନ ପ୍ରିପେୟାର, ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ଖାଇପାରିବେ। ଓକେ, ହଁ, ଧନିଆ ପତ୍ରଟା ଆମର ନାହିଁ, ସରିଯାଇଛି। ତ ଆପଣ ଧନିଆ ପତ୍ର ଯଦି ଆପଣଙ୍କ ଘରେ ଥିବ ତ ଆପଣ ମିଶାଇବେ ନିଶ୍ଚିନ୍ତ। ଆମର ନାହିଁ ତ ଆମେ ଚଳେଇ ଦେଉଛୁ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମସଲା ବାଲା ଅଣ୍ଡା ତରକାରୀ ପୁରା prepare. Okay, thank you. And ଆପଣ ଏମିତି ହିଁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଗୋଟେ ନ୍ୟୁ ନ୍ୟୁ ସବୁ ଡିସ୍ ନେଇ ଆସିବି। ଆପଣ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ କେମିତି ଲାଗିଲା। Thank you. ଆପଣ ସମସ୍ତେ ମୋର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ପୁଣି ଥରେ। Thank you, ନମସ୍କାର।